ଯେଉଁ ଅନ୍ୟ କେତୋଟି ରାଜ୍ୟରେ SIR ପ୍ରକ୍ରିୟା ଆରମ୍ଭ ହେଇଛି, ସେଠି ଆପଣ ଦେଖିଥିବେ ଯେ ସେ ରାଜ୍ୟରେ ତାର ପ୍ରବଳ ପ୍ରତିବାଦ ହେଇଛି, ବିରୋଧ ହେଇଛି ଏବଂ ଯେଉଁ ପ୍ରକ୍ରିୟା ଭିତରେ ତାହା କରାଯାଇଛି ଏବଂ ଯେପରି ଭାବରେ ଲକ୍ଷ ନୁହେଁ କୋଟି କୋଟି ଭୋଟରଙ୍କୁ ଭୋଟର ତାଲିକାରୁ ବାଦ ଦିଆଯାଇଛି, ସେଟା ସମଗ୍ର ଭାରତବାସୀଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁ ରାଜ୍ୟମାନଙ୍କରେ କିଛି ଦିନ ତଳେ ନିର୍ବାଚନ ସମ୍ପନ୍ନ ହେଇଛି ବା ବର୍ତ୍ତମାନ ନିର୍ବାଚନ ହେବାକୁ ଯାଉଛି, ସେ ଆସାମ ହଉ, ସେ ପଶ୍ଚିମବଙ୍ଗ ହଉ, ସେ ରାଜ୍ୟମାନଙ୍କରେ SIR ପ୍ରକ୍ରିୟାରେ ଯେପରି କାର୍ଯ୍ୟ କରାଯାଇଛି ଏବଂ ଯେପରି କୋଟି କୋଟି ଭୋଟରଙ୍କୁ ଭୋଟର ଲିଷ୍ଟ ବାଦ ଦିଆଯାଇଛି, ତାହା ନ୍ୟାୟପୂର୍ଣ୍ଣ ଭାବରେ ହେଇନାହିଁ ଏବଂ ସେଥିରେ ପକ୍ଷପାତିତା ହେଇଛି, ସମ୍ପୂର୍ଣ୍ଣ ବିଧି ବ୍ୟବସ୍ଥା ଭିତରେ ହେଇନାହିଁ, ଏ ପ୍ରକାର ସନ୍ଦେହ ସେ ରାଜ୍ୟମାନେ ପ୍ରକଟ କରିସାରିଛନ୍ତି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ହାରାହାରି ପ୍ରାୟ 12ଟି ପ୍ରଦେଶ, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏ ପ୍ରକ୍ରିୟା ସମ୍ପନ୍ନ ହେଇଛି ମୋଟାମୋଟି ଭାବରେ। ସେଥିରେ ଓଡ଼ିଶା ଇନକ୍ଲୁଡେଡ଼ ନୁହେଁ। ଓଡ଼ିଶାର ସେ ପ୍ରକ୍ରିୟା ବି ଆରମ୍ଭ ହେଇଛି, ଆରମ୍ଭ ହେବ, ହଁ, ସେଟା ଆରମ୍ଭ ହେବ। ଏବଂ ସେ 12ଟି ରାଜ୍ୟରେ ଆପଣ ଆଶ୍ଚର୍ଯ୍ୟ ହେବେ, 5 କୋଟି 20 ଲକ୍ଷ ଭୋଟରଙ୍କୁ କାଟି ଦିଆଯାଇଛି। ଆପଣ କଳ୍ପନା କରନ୍ତୁ, more than 5 crores voters name have been deleted. ମାନେ ଆମର ସମଗ୍ର ଭାରତବର୍ଷରେ ଯେତେ ଭୋଟର ଅଛନ୍ତି ବା ଭୋଟର ତାଲିକାରେ ଯେତେ ଲୋକଙ୍କ ନାଁ ଅଛି, ସେ ହେଇଗଲାଣି ତାର ଗୋଟେ ବିଶେଷ ଅଂଶ ଏବଂ ସେ ଭୋଟରମାନଙ୍କୁ ଭୋଟର ତାଲିକା ନିରବିଚ୍ଛିନ୍ନ ଭାବରେ କାଟି ଦିଆଯାଇଛି। ସେ ରାଜ୍ୟମାନଙ୍କର ପ୍ରତିବାଦ, ସେ ରାଜ୍ୟ ସରକାରମାନଙ୍କର ପ୍ରତିବାଦ ବା ନାଗରିକମାନଙ୍କର, ସଚେତନ ନାଗରିକମାନଙ୍କର ପ୍ରତିବାଦ, କୌଣସି କଥାକୁ ଭ୍ରୂକ୍ଷେପ କରାଯାଇନାହିଁ। ତେଣୁ ମନରେ ସନ୍ଦେହ ଉଠିବା ସ୍ୱାଭାବିକ ଯେ ଏ ପ୍ରକ୍ରିୟା ଭିତରେ, ଯାହା ହିନ୍ଦୀରେ କହନ୍ତି "କୁଛ ଦାଲ ମେଁ କାଲା ହୈ", ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବିତ କରିବା ପାଇଁ ପ୍ରଚଳିତ କେନ୍ଦ୍ର ସରକାର ଯେଉଁ ଅଛନ୍ତି ବା ଯେଉଁ ଦଳ ଶାସନ କରୁଛନ୍ତି, ତାଙ୍କର ଇଙ୍ଗିତରେ, ତାଙ୍କର ପ୍ରଭାବରେ ହୁଏତ ଏସବୁ କାର୍ଯ୍ୟ ହେଉଛି ବୋଲି ପ୍ରତ୍ୟେକଟି ଭାରତୀୟ ନାଗରିକମାନଙ୍କରେ ମନରେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ଆପଣ କଳ୍ପନା କରନ୍ତୁ, ଜଣେ ଭୋଟର ହେବା ପାଇଁ ଜଣେ ଭାରତୀୟ ନାଗରିକକୁ 18 ବର୍ଷ ଅପେକ୍ଷା କରିବାକୁ ପଡ଼ୁଛି। 18 ବର୍ଷ ହେଲା ପରେ ଯାଇକରି ସେ ପ୍ରକ୍ରିୟାରେ ସେ ଅଂଶଗ୍ରହଣ କରିପାରିବ। 5 ବର୍ଷରେ ଥରେ ଭୋଟ ଦେବାର ଅଧିକାର ମିଳୁଛି ସେ ଭୋଟରମାନଙ୍କୁ ଏବଂ ଏତେ ଦିନ ଅପେକ୍ଷା କଲା ପରେ, ଭୋଟର ତାଲିକାରେ ସନ୍ନିବେଶିତ ହେଲା ପରେ, ଯଦି ନିର୍ବାଚନର ଅବ୍ୟବହିତ ପୂର୍ବରୁ ବିଭିନ୍ନ କାରଣ ଦର୍ଶାଇ ସେ ଭୋଟରମାନଙ୍କ ନାଁ ଭୋଟର ତାଲିକାରୁ କାଟି ଦିଆଯିବ ଏବଂ ତାଙ୍କୁ ଭୋଟ ଦାନରୁ ବଞ୍ଚିତ କରାଯିବ, ଅର୍ଥାତ୍ ତାଙ୍କର ଗଣତାନ୍ତ୍ରିକ ଅଧିକାର ବଞ୍ଚିତ କରାଯିବ, ପ୍ରଥମ କଥା। ଦ୍ୱିତୀୟ କଥା ଯେ ଅନେକ ସରକାରଙ୍କ ଆନୁଷଙ୍ଗିକ ସୁବିଧା ପାଇବା ପାଇଁ ସେ ନାଗରିକମାନଙ୍କୁ ଭୋଟର ହେବାର ଆବଶ୍ୟକତା ପଡ଼େ ଭାରତବର୍ଷର ଏବଂ ଭୋଟର ତାଲିକାରୁ ସେମାନଙ୍କ ନାଁ କଟିଗଲା ପରେ ସେ ସରକାରୀ ଆନୁଷଙ୍ଗିକ ସୁବିଧାରୁ ସେମାନେ ମଧ୍ୟ ବଞ୍ଚିତ ହୁଅନ୍ତି। ତ ଦୁଇ ପ୍ରକାର ନାଗରିକ ଅଧିକାରରୁ ସେମାନେ ବଞ୍ଚିତ ହେଲେ। ଭୋଟ ଦେବାର ନାଗରିକ ଅଧିକାରରୁ ସେମାନେ ବଞ୍ଚିତ ହେଲେ ଏବଂ ଭାରତବର୍ଷର ନାଗରିକ ଭାବରେ ବା ଜଣେ ଭୋଟର ଭାବରେ ଯେଉଁ ଅନେକ ସରକାରୀ ଆନୁଷଙ୍ଗିକ ସୁବିଧା ସୁଯୋଗ ମିଳେ, ସେ ସୁବିଧା ସୁଯୋଗରୁ ମଧ୍ୟ ସେମାନେ ବଞ୍ଚିତ ହେଲେ। ଏଇଟା ଗଣତନ୍ତ୍ର ପ୍ରତି ଗୋଟେ ଉପହାସ। ଆଜି ସେଥିପାଇଁ ଓଡ଼ିଶାରେ ସନ୍ଦେହ ପ୍ରକଟ କରାଯାଉଛି ଏବଂ 2 ଦିନ ତଳେ ରାଜ୍ୟର ଯେଉଁ ନିର୍ବାଚନ ଆୟୋଗ ଯେଉଁ ଚିଠି ଲେଖିଛନ୍ତି, ସେ ଚିଠିରୁ ସେ ସନ୍ଦେହ ଆହୁରି ଦୃଢ଼ ହେଉଛି ଯେ ଓଡ଼ିଶାରେ ମଧ୍ୟ ପଶ୍ଚିମବଙ୍ଗ, ଆସାମରେ ଯେଉଁ ପ୍ରକ୍ରିୟାରେ ଅନେକ ଜେନ୍ୟୁଇନ୍ ଭୋଟରମାନଙ୍କ ନାଁ ଭୋଟର ତାଲିକାରୁ କାଟି ଦିଆଗଲା ରାଜନୈତିକ ଉଦ୍ଦେଶ୍ୟରେ, ତାର ପୁନରାବୃତ୍ତି ଓଡ଼ିଶାରେ ହେବ ନାହିଁ ତ? ଏଇ ଯେଉଁ କ୍ୱେଶ୍ଚନ୍ ମାର୍କ ଆଜି ଓଡ଼ିଶାର ପ୍ରତ୍ୟେକ ଭୋଟରମାନଙ୍କର ମନରେ ଆସିଛି। ଯେଉଁଟା ଦେବୀ ବାବୁ କହିଲେ, ସେ କଥାରେ ଅନେକ ସତ୍ୟତା ଅଛି ଏବଂ ବିଶେଷ କରି 2 ଦିନ ତଳେ ଯେଉଁ ଚିଠି ଲେଖିଲେ ଆଡିସନାଲ ଚିଫ୍ ଇଲେକ୍ଟୋରାଲ ଅଫିସର ସବୁ ERO ମାନଙ୍କୁ, ସେ ଚିଠି ସେ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି। ଏବଂ ଆପଣ ଜାଣିବେ ଯେ ପ୍ରକ୍ରିୟା ଗତ ବର୍ଷ ଜାନୁଆରୀ ମାସରେ ଭୋଟର ଲିଷ୍ଟ ରିଭିଜନ ହେଇଥିଲା, 2025 ଜାନୁଆରୀରେ ରିଭିଜନ ହେଇଥିଲା ଏବଂ ବର୍ତ୍ତମାନ ଦେଢ଼ ବର୍ଷ ବି ହେଇନାହିଁ। ଏବଂ ସେ ଦେଢ଼ ବର୍ଷ ଭିତରେ ବର୍ତ୍ତମାନ ଯାହା କାଲି ପ୍ରକଟିତ ହେଇଛି, 9 ଲକ୍ଷ ଭୋଟର ଅସିଦ୍ଧ ହେଇଗଲେ, 10 ଲକ୍ଷ ଭୋଟର ଅସିଦ୍ଧ ହେଇଗଲେ। ଏଇଟା ଆଶ୍ଚର୍ଯ୍ୟଜନକ କଥା ନୁହେଁ? ବର୍ଷେ 4 ମାସ ତଳେ ରିଭିଜନ ହେଇଥିଲା। ସେଥିରେ ଯେଉଁମାନେ ଭୋଟର ଲିଷ୍ଟରେ ସ୍ଥାନିତ ହେଇଥିଲେ, ସେ କ'ଣ ଅନ୍ଧ ଭାବରେ ସ୍ଥାନିତ ହେଇଥିଲେ?
ବିନା କାରଣରେ ସ୍ଥାନିତ ହେଇଥିଲେ, ଭାରତର ଜେନ୍ୟୁଇନ୍ ନାଗରିକ ନ ହେଇକରି ସ୍ଥାନିତ ହେଇଥିଲେ, ଜେନ୍ୟୁଇନ୍ ଭୋଟର ନ ହେଇକରି ସ୍ଥାନିତ ହେଇଥିଲେ ଏବଂ ଆଜି ଦେଢ଼ ବର୍ଷ ପୂରିବା ଆଗରୁ ସେମାନଙ୍କୁ ଭୋଟର ଲିଷ୍ଟରୁ ବାଦ ପଡ଼ିଗଲେ। ଏଇଟା ରହସ୍ୟଜନକ ଲାଗୁନାହିଁ? ଏଥିରେ ସନ୍ଦେହ ପ୍ରକଟ କରିବା ସ୍ୱାଭାବିକ କଥା ନୁହେଁ। ଏବଂ ବିଶେଷ କରି ଏଇଟା ଆମେ କହୁନାହୁଁ, ଏଇ ଯେଉଁ ତ୍ରୁଟି ହେଇଛି, ସେ ଅଜାଣତରେ ତ୍ରୁଟି ହଉ ବା ଏକ ଷଡ଼ଯନ୍ତ୍ରର ଅଂଶ ରୂପେ ସେ ତ୍ରୁଟି ହଉ, ସେ ତ୍ରୁଟି ଆମେ ଇଙ୍ଗିତ ଆଗେ କରିନାହୁଁ, ଖୋଦ୍ ନିର୍ବାଚନ କମିଶନର ଇଙ୍ଗିତ କରିଛନ୍ତି ଏବଂ ସେ ଚିଠି ତାଙ୍କର ଇଆର୍ଓ ମାନଙ୍କୁ ଦେଇଛନ୍ତି, ଯେଉଁ ଚିଠିର କପି ବି ଆମ ପାଖରେ ଅଛି। ଆପଣମାନେ ସେ ଚିଠିର କପି ପାଇଥିବେ। ଆମେ ତ ସର୍ବଜ୍ଞ ନୁହଁ ବା ନିର୍ବାଚନ କମିଶନ, ରାଜ୍ୟ ନିର୍ବାଚନ କମିଶନର ଫାଇଲ ଆମେ ଦେଖୁନାହୁଁ ଯେ ଆମେ ଜାଣିପାରିଲୁ। ସେ ହିଁ ତାଙ୍କରି ବକ୍ତବ୍ୟରୁ ଆମେ ଜାଣିଲୁ ବା ସାରା ଦେଶବାସୀ ଜାଣିଲେ। ସେଇ ସନ୍ଦେହ ପ୍ରକଟ କରିଛନ୍ତି ଏବଂ ସେ ପ୍ରକ୍ରିୟାକୁ ସାମୟିକ ଭାବରେ ସ୍ଥଗିତ ରଖିଦେଇଛନ୍ତି। ସ୍ଥଗିତ ରଖିଛନ୍ତି, ଭେରିଫିକେସନ ପାଇଁ ରଖିଛନ୍ତି।
ଭେରିଫିକେସନ। 50%।
ହଁ, 50% ସର୍ଟିଫିକେସନ ହେଲା ପରେ ଯାଇକରି ସେ ପ୍ରକ୍ରିୟା ପୁଣି ଆରମ୍ଭ ହେବ। ତେଣୁ ଏ ସନ୍ଦେହ ସେଥିପାଇଁ ପ୍ରକଟିତ ହେଉଛି। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ସେ ପ୍ରକ୍ରିୟାକୁ ଆହୁରି ତ୍ରୁଟିଶୂନ୍ୟ କରାଯାଉ ଏବଂ ଯେଉଁ ସନ୍ଦେହ ଭାରତର ବା ଓଡ଼ିଶାର ନାଗରିକମାନଙ୍କର ମନରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ନିର୍ବାଚନ କମିଶନ ଏବଂ ସରକାରଙ୍କର କର୍ତ୍ତବ୍ୟ ହେଉଛି ସେ ସନ୍ଦେହକୁ ସେମାନେ ଦୂର କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।